ସେଦିନ ଥାଏ ଶନିବାର, ସନ୍ଧ୍ୟା 6ଟା। ମନୁଆ କାମରୁ ଆସିଲା। ଗାଁ ବସ୍ ଠିକ୍ 7ଟାରେ ଛାଡ଼ିବ। ମନୁଆ ଗୋଟେ ମାସ ପରେ ଗାଁକୁ ଯାଉଛି। ଘରେ ବୁଢ଼ୀ ମା। ମନୁଆର ବାପା ମା କେବେଠୁ ଆରପାରିରେ। ସେବେଠୁ ମନୁଆ ବୁଢ଼ୀ ମା ପାଖରେ ବଢ଼ିଛି। ବାପା ମଲା ପରେ ମନୁଆ ଜଣେ ସମ୍ପର୍କୀୟଙ୍କ ଚିହ୍ନାରେ କଟକରେ ଆସି କାମ କରେ। ଆଉ ପ୍ରତି 15 ଦିନରେ ଥରେ ଗାଁକୁ ଯାଏ, ବୁଢ଼ୀ ମାକୁ ଦେଖି ଆସେ। ଶନିବାର 6ଟାରୁ କାମରୁ ଫେରି ଶନିବାର 7ଟାରେ ଗାଁ ବସ୍ରେ ବସି ପଡ଼େ। ଆଉ ଗାଁରେ ପହଞ୍ଚୁ ପହଞ୍ଚୁ ରାତି 9ଟା ହେଇଯାଏ। ବୁଢ଼ୀମା ତାର ଆସିବାର ବାଟ ଚାହିଁ ଛକ ବସ୍ଷ୍ଟପରେ ଅପେକ୍ଷା କରିଥାଏ। ବସ୍ଷ୍ଟପ ପାଖରୁ ମନୁଆର ଘର 1 ମାଇଲ ହବ। ସେଠୁ ଚାଲି ଚାଲି ମନୁଆ ଆଉ ତା ବୁଢ଼ୀ ମା ଘରକୁ ଯାଆନ୍ତି। ରବିବାର ଦିନ ଗାଁରେ କଟେ ଆଉ ସୋମବାର ସକାଳୁ ପୁଣି କଟକ। ଏବେ ମନୁଆ ବଡ଼ ହେଇଗଲାଣି। ରାତିରେ ବସ୍ଷ୍ଟପରୁ ଏକଲା ଯିବାକୁ ଆଉ ଡର ଲାଗୁନି। ତେଣୁ ଆଗ ଭଳି ମନୁଆର ବୁଢ଼ୀ ମା ତାକୁ ଆଉ ନବାକୁ ଆସୁନି। ସେଦିନ ମନୁଆ ବସ୍ରୁ ଓହ୍ଲେଇଲା। ଅନ୍ଧାର କିଟମିଟ, ମୁହଁକୁ ମୁହଁ ଦିଶୁନି। କାହିଁକି କେଜାଣି ସେଦିନ ସେ ଛୋଟିଆ ଛକରେ ଗୋଟିଏ ବି ଦୋକାନ ଖୋଲା ନଥାଏ। ମନୁଆ ତା ବ୍ୟାଗରୁ ଟର୍ଚ୍ଚଟେ ବାହାର କଲା। ସେ ଛକରୁ ଗାଁ ଗଡ଼ାରେ ଗଡ଼ିଲା। ସୁନସାନ ରାସ୍ତା, ରାସ୍ତାର ଦୁଇପଟେ ଗଛ। ଟିକିଏ ବାଟ ଯାଇଛି, ହଠାତ୍ ଝଟକାଏ ପବନ ମନୁଆକୁ ଧକ୍କା ଦେଲା। ମନୁଆ ତା ମୁହଁରେ ହାତ ମାରି ଦେଖିଲା, ମେଞ୍ଚାଏ ପାଉଁଶ। ଆଉ ସେ ପବନର ଗନ୍ଧ ବି ଥିଲା ଏମିତି, ସତେ ଯେମିତି ଗୋଟେ ମର ଶରୀରର ପୋଡ଼ା ଫୁରକୁଟିଆ ଗନ୍ଧ। ମନୁଆ ମନରେ ଛନକା ବସିଲା। ହେଲେ ପାଖରେ କୌଣସି ମଶାଣି ନଥିଲା, ନା କୋଉଠି ଦିଶୁଥିଲା ଜୁଇର ଦୁକ୍ଦୁକ୍ ନିଆଁ। ହଠାତ୍ ମନୁଆ ଆଗରେ ଗୋଟେ ବିଲେଇ, ସତେ ଯେମିତି ସେ ମନୁଆକୁ ଚାହିଁଛି। ଆଖି ଦୁଇଟା ନିଆଁ ପରି ଜଳୁଛି। ମନୁଆ ଡରିଗଲା। କେମିତି ସେ ରାସ୍ତା ପାର କରିବ ସେ କଥା ଭାବୁଥାଏ। ତାକୁ କିଛି ବୁଦ୍ଧି ଦିଶିଲାନି। ସେ ଏବେ ଦୌଡ଼ିବା ଆରମ୍ଭ କଲା। କିଛି ବାଟ ଗଲା ପରେ ଆଗରୁ ଶୁଭିଲା କାହାର କାନ୍ଦଣା। ମନୁଆ ଆହୁରି ଡରିଗଲା। ଆଗକୁ ଯିବାକୁ ତାର ସାହସ ହେଲାନି। ହେଲେ ପଛକୁ ଚାହିଁବାକୁ ବି ଡର ଲାଗୁଥାଏ। ଟର୍ଚ୍ଚ ଲାଇଟ୍ ଆଗକୁ ପକେଇ ଦେଖିଲା, ଗୋଟେ ଝିଅଟେ। ମନୁଆ ମନେ ମନେ ଭାବିଲା, ଏ ବୋଧେ ମୋ ପରି ଡରି ଯାଇଛି, ତେଣୁ ସେ କାନ୍ଦୁଛି। ଟିକିଏ ସାହସ କରି ତା ପାଖକୁ ଗଲା। ତାକୁ ତାର ଘର ଠିକଣା ପଚାରିଲା। ହେଲେ ଝିଅଟେ କିଛି ବି କହୁନଥାଏ। ମନୁଆ ଭାବିଲା, ୟାକୁ ଏ ଜାଗାରେ ଏକା ଛାଡ଼ି ଯିବା ଠିକ୍ ହବନି। ତେଣୁ ସେ ଝିଅକୁ ନିଜ ସାଥିରେ ନିଜ ଘରକୁ ନେଇ ଆସିଲା। ଘରକୁ ଆସିବା ପରେ ବୁଢ଼ୀମାକୁ ସବୁ କଥା କହିଲା। ବୁଢ଼ୀମା କହିଲା, ହଁ, ଏଇ କିଛି ଦିନ ହବ ଗୋଟେ ପ୍ରେତାତ୍ମା ସେଠି ତାଣ୍ଡବ କରୁଛି। ଯାହା ହଉ ତମ ଦୁହିଁଙ୍କର କିଛି ହେଇନି। ତାପରେ ମନୁଆର ବୁଢ଼ୀମା ସେ ଝିଅଠୁ ତା ନାଁ କ'ଣ, ତା ଘର କୋଉଠି ପଚାରିଲା। ହେଲେ ସେ ଝିଅ କେବଳ ତା ନାଁ ହିଁ କହିଲା। ତା ନାଁ ଥିଲା ମିନତି, କିନ୍ତୁ ତା ଘର ଠିକଣା କିଛି କହିଲା ନାହିଁ। ସେଦିନର ଘଟଣା ଗଲା। ପରଦିନ ରବିବାର। ମନୁଆ ଗାଁରେ ବୁଲାବୁଲି କରି ସୋମବାର ସକାଳୁ କଟକ ଚାଲିଗଲା। ହେଲେ ମିନତି କିନ୍ତୁ ସେଠୁ ଛାଡ଼ିଯିବାକୁ ଆଦୌ ଇଚ୍ଛା କରୁନଥିଲା। ଏମିତି ଏମିତି କିଛି ଦିନ ବିତିଗଲା। ହେଲେ ମିନତି ସେ ଘର ଛାଡ଼ି ଗଲା ନାହିଁ। ଏବେ ଗାଁ ଲୋକେ ମିନତି ଓ ମନୁଆ ବିଷୟରେ ଟୁପୁରୁ ଟାପୁରୁ ହେଲେ। ତେଣୁ ମନୁଆର ବୁଢ଼ୀମା ଭାବିଲା ଯେ ଏ ଦୁହିଁଙ୍କର ବାହାଘର କରିଦେବ। ଶେଷରେ ଦୁହିଁଙ୍କର ବାହାଘର ହେଲା। ବିବାହର 2 ମାସ ସବୁକିଛି ଭଲରେ ଭଲରେ କଟିଗଲା। କିନ୍ତୁ ତାପରେ ଦିନକର କଥା। ସେଦିନ ଥାଏ ଶନିବାର। ମନୁଆ ସେଦିନ ଗାଁ ବସ୍ରୁ ଓହ୍ଲେଇଲା। କିଟମିଟ ଅନ୍ଧାର ସାଙ୍ଗକୁ ଝିପିଝିପି ବର୍ଷା। ତଥାପି ମନୁଆ ସେ ବର୍ଷାରେ ଓଦା ହେଇ ଘରକୁ ଫେରୁଥାଏ। ରାତି ସେତେବେଳକୁ ଅନେକ ହେଲାଣି।
ଠିକ୍ ଘର ପାଖରେ ହେଇଛି, ବର୍ଷା ଭଲ ଅସରାଏ ବର୍ଷିଗଲା। ତା ସାଙ୍ଗକୁ ଝଟକାଏ କୋହଲା ପବନ ମନୁଆର ଦେହ ଥରେଇ ଦେଲା। ମନୁଆ ଦାଣ୍ଡ ଦୁଆରେ ପହଞ୍ଚିଲା। ଭାବିଲା ବୁଢ଼ୀମା ଶୋଇସାରିବଣି, ତେଣୁ ସେ ତା ସ୍ତ୍ରୀକୁ ଥରେ ଦୁଇଥର ଡାକିଲା। ହେଲେ ବର୍ଷା ପବନ ଯୋଗୁଁ ମନୁଆର ଡାକ ମିନତି ଶୁଣିପାରି ନଥିଲା। ମନୁଆ ହଠାତ୍ କବାଟ ଖୋଲିଦେଲା। ଆଉ କବାଟ ଖୋଲି ସେ ଯାହା ଦେଖିଲା, ତା ଆଖିକୁ ବିଶ୍ୱାସ କରିପାରିଲାନି। ମିନତି ଚୁଲି ମୁଣ୍ଡରେ ବସି ରୋଷେଇ କରୁଥିଲା। ହେଲେ ଚୁଲିରେ ଜାଳ ବଦଳରେ ଥିଲା ମିନତିର ଦୁଇ ଗୋଡ଼। ସେ ନିଜ ଗୋଡ଼କୁ ଜାଳି ସେଥିରେ ରୋଷେଇ କରୁଥିଲା। ମୁଣ୍ଡରେ ଓଢ଼ଣା ନଥିଲା, ଅଲରା ମଲରା କେଶ। କବାଟ ଫିଟିବାର ଶବ୍ଦ ଶୁଣି ମିନତି ମନୁଆକୁ ଚାହିଁଦେଲା। ସତେ ଯେମିତି ତା ଆଖିରୁ ନିଆଁ ବର୍ଷୁଥିଲା। ଭାରି ଭୟଙ୍କର ଥିଲା ସେ ଦୃଶ୍ୟ। ଏତକ ଦେଖି ମନୁଆ ବେହୋସ ହେଇଗଲା। ଆଉ ହୋସ୍ ଆସିଲା ବେଳକୁ ମିନତି ଆଉ ସେ ଘରେ ନଥିଲା। ଖାଲି ମିନତିର ଘରୁ ବାହାରକୁ ଯିବାର ପଡ଼ିଥିଲା ରକ୍ତର ପାଦଚିହ୍ନ।